ନା ଅଛି ଆଧାର କାର୍ଡ, ନା ଅଛି ରାସନ କାର୍ଡ, ନା ଅଛି ମୁଣ୍ଡ ଗୁଞ୍ଜିବାକୁ ଖଣ୍ଡେ ଘର। ପତ୍ର କୁଡ଼ିଆରେ ବିତୁଛି ଜୀବନ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଗଁନ୍ଦିଆ ବ୍ଲକ ଅନ୍ତର୍ଗତ ଦେଓଗାଁ ଗ୍ରାମ ପଂଚାୟତ ଅଧିନସ୍ଥ ମହୁଲଖୋଳି ଗ୍ରାମରେ। ଏହି ଗ୍ରାମର ଅନୁସୂଚିତ ଜନଜାତିର ସାତଗୋଟି ପରିବାରର ପ୍ରାୟ 25ରୁ ଉର୍ଦ୍ଧ୍ୱ ଲୋକଙ୍କ ଜୀବନ ବିତୁଛି ତାଳପତ୍ର କୁଡ଼ିଆରେ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ପ୍ରଶାସନ ସାଜିଛି ନୀରବ ଦ୍ରଷ୍ଟା। ଏହି ସମୟରେ ସହଯୋଗର ହାତ ବଢ଼ାଇଛନ୍ତି ଉକ୍ତ ଗ୍ରାମର ହୃଦାନନ୍ଦ ପରିଡା ନାମକ ଜଣେ ସମାଜସେବୀ। ସେମାନଙ୍କୁ ଶୁଖିଲା ଖାଦ୍ୟ ଦେବା ସହ ସେମାନଙ୍କ ରାସନ କାର୍ଡ ଏବଂ ଆଧାର କାର୍ଡ ପାଇଁ ବ୍ୟକ୍ତିଗତ ଭାବେ ସମ୍ପୃକ୍ତ ଅଧିକାରୀଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ତେବେ ପ୍ରଶାସନର ଗଭୀର ନିଦ୍ରା କେବେ ଭାଙ୍ଗୁଛି ଓ ଏହିଭଳି ଗରିବ ହିତାଧିକାରୀମାନଙ୍କୁ କେବେ ନ୍ୟାୟ ମିଳୁଛି ତାହା ଦେଖିବାକୁ ବାକି ରହିଲା।
ଆପଣଙ୍କ ନାଁଟା?
ମୋ ନାଁ ହୃଦାନନ୍ଦ ପରିଡ଼ା, ଦେଓଗାଁ ଗ୍ରାମ ପଞ୍ଚାୟତର ମହୁଲଗୋଳି ଗ୍ରାମର ଜଣେ କୃଷକ। ମୁଁ ଆଜି ଏଇ ଗରିବ ଲୋକମାନଙ୍କ ସେବାରେ ଲାଗିଅଛି ଆଜି ଦୀର୍ଘ 10 ବର୍ଷ ହେଲା। 10 ବର୍ଷ ଭିତରେ ମୁଁ ଦେଖିଲି ଏମାନଙ୍କୁ ବହୁତ କଷ୍ଟରେ ଚଳୁଛନ୍ତି। ଏମାନଙ୍କର ଘର ଖଣ୍ଡେ ନାହିଁ କି କୌଣସି ଅସୁବିଧା କଷ୍ଟ ଭୋଗୁଛନ୍ତି। ସେମାନେ ବହୁତ ଅସୁବିଧାରେ ଅଛନ୍ତି।
ଆପଣ ଯେଉଁ କେବଳ ଭୋଟ I କାର୍ଡ଼ଟି କରାଯାଇଛି, ସେଥିରେ ଆଧାର କାର୍ଡ଼ ନାହିଁ କି ଯେଉଁଠି ସରକାରଙ୍କ ସୁବିଧା ମିଳିବା ପାଇଁ ସେଥିପାଇଁ କିଛି ବ୍ୟବସ୍ଥା ନାହିଁ, କ'ଣ ସେଥିପାଇଁ ଆପଣ ଦୃଷ୍ଟି ଦେଇଛନ୍ତି? କ'ଣ ଆଗେ ମଧ୍ୟ ଦୃଷ୍ଟି ଦେବେ?
ମୁଁ ସେମାନଙ୍କର ଚାହୁଁଛି ଯେ ସେମାନଙ୍କର ଆଧାର କାର୍ଡ ତୁରନ୍ତ କରାଯାଉ, ଆଉ ଏବଂ ତାଙ୍କର ଯେଉଁ ରେସନ କାର୍ଡ ମଧ୍ୟ ନାହିଁ, ତାଙ୍କୁ ରେସନ କାର୍ଡ ମଧ୍ୟ କରାଯାଉ।
କାହାକୁ ଜଣାଇଥିଲେ? କାହାକୁ?
ମୁଁ ତାଙ୍କର ଗଁନ୍ଦିଆର ମ୍ୟାଡ଼ାମକୁ ଜଣାଇଛି ଯେ ତାଙ୍କର ରେସନ କାର୍ଡ କରିବା ପାଇଁ ଏବଂ ଆଧାର କାର୍ଡ କରିବା ପାଇଁ ବର୍ତ୍ତମାନ ତାଙ୍କୁ ଡାକିଅଛି ତୁରନ୍ତ ଆଜି କରିବା ପାଇଁ।
ଗଁନ୍ଦିଆ MI madam ଆସିଥିଲେ କି?
MI madam ମଧ୍ୟ ଆସି ତାଙ୍କର ଲିଷ୍ଟ କରି ନେଇଛନ୍ତି। ଆଉ ସରକାରଙ୍କର କୌଣସି ଆଜି ପର୍ଯ୍ୟନ୍ତ ତାଙ୍କର ଆଖି ଲୋଚନରେ ପଡ଼ିନାହିଁ, ମାନେ ଏତେ କଷ୍ଟରେ ଅଛନ୍ତି। ତେଣୁ ଆମେ ଲୋକଙ୍କ ମତରେ ଦେଖିଲୁ, ଲୋକଙ୍କ ଅନୁସାରେ ଯେ ଏମାନେ ବହୁତ କଷ୍ଟରେ ଚଳୁଛନ୍ତି, ତେଣୁକରି ଲୋକଙ୍କ ନଚନରେ ଆଜି ପକାଗଲା। ତେଣୁ ଏହାର ପୁନର୍ବାର ଯଦି ସରକାର ନ ବୁଝିବେ, ଏହା ପାଇଁ ଆମେ ବହୁତ ପଦକ୍ଷେପ ନେବୁ।
ନା କ'ଣ?
ମୋ ନାଁ ହେଉଛି ମୀନା ପ୍ରଧାନ ଆଜ୍ଞା। ଆମର ମହୁଲକୁଲି ଗାଁ। ଆମେ ଆସିକିରି ଏଇଟା 10 ବର୍ଷ ଆସିକିରି ପଡ଼ିକିରି ରହିଲୁ। ଖାଇବାକୁ ନାହିଁ, ପିଇବାକୁ ନାହିଁ, ପାଣି ଅସୁବିଧା, ଜାଗା ଅସୁବିଧା, କ'ଣ କରିବା ଆଜ୍ଞା? ଏମିତି ଗଛ ମୂଳେ ପଡ଼ିକିରି ଆଜ୍ଞା, ତାଳ ବରଡ଼ା ଘର କରିକିନି।
କାହାକୁ ଜଣେଇଥିଲେ?
କାହାକୁ ଆମେ ଆଉ ଜଣେଇବୁ ଆଜ୍ଞା?
କାହାକୁ ଜଣେଇଥିଲେ? ସରପଞ୍ଚ କି ଆଉ କାହାକୁ ଜଣେଇଛୁ ନା ଜଣେଇନାହାନ୍ତି?
ସରପଞ୍ଚକୁ ଆମେ ଜଣେଇଛୁ ଆଜ୍ଞା।
ଆମ କଥା କିଛି ବ୍ୟବସ୍ଥା ବୁଝିଲେ ନାହିଁ।
ଭୋଟ ଦେଇକିରି ଆଜ୍ଞା, ଆଧାର ନାହିଁ, ରେସନ କାର୍ଡ ନାହିଁ, କିଛି ନାହିଁ ଆଜ୍ଞା। ଖାଇବାକୁ ସୁଦ୍ଧା ଆମେ ମିଳୁନି ଆଜ୍ଞା। କୋଉଦିନ କିଣିକି।
ନାଁଟା କ'ଣ?
ଆଜ୍ଞା, ଆମର ଘର ହେଉଛି ଆଜ୍ଞା ମହୁଲକୁଳି, ନାଁ ହେଉଛି ଦାସ ପ୍ରଧାନ ଆଜ୍ଞା।
କେତେ ବର୍ଷ ହେଲା ଏଇଠି ମହୁଲକୁଳି ଆସି ରହିଲେଣି?
ଆଜ୍ଞା, ଆମେ ଆସିକିରି ଆଜ୍ଞା ବର୍ତ୍ତମାନ 10 ବର୍ଷ ହେଲାଣି ଆମେ ଏଇଠି ଅଛୁ ଆଜ୍ଞା। ଆମର କୌଣସି ଗୋଟେ ସୁବିଧାଟେ ହେଇପାରୁନି ସାର୍।
ଏଇ ଘରେ, ଏଇ ତାଳ ଘରେ?
ଏ ତାଳବଡ଼ା ଘରେ ଆଜ୍ଞା ରହିକି ଦିନ ଆମର କଟୁଛି ସାର୍। ଆମର ଆଉ କିଛି ସୁବିଧାଟେ ହେଇପାରୁନି ଘର।
କାହାକୁ ଜଣେଇଥିଲେ ଏ ବିଷୟରେ?
ଆଜ୍ଞା, ଆପଣ ସରପଞ୍ଚ ବାବୁ ଜଣେଇଥିଲୁ ଆଜ୍ଞା। ସରପଞ୍ଚ ଆସିଲେ ଆଜ୍ଞା, ଦେଗାଁ ସରପଞ୍ଚକୁ ଜଣେଇଥିଲେ ଆଜ୍ଞା।
ପଞ୍ଚାୟତ ସରପଞ୍ଚ?
ସରପଞ୍ଚ କହିଲେ ନାଇଁ, ତମେ ଏଇଠି ରହିବାକୁ ତମକୁ ସୁବିଧା କରିବି। ସେ ହଁ ହଁ କରିକି ସାର୍ ଆଉ ଆଗକୁ କିଛି କଲେ ନାହିଁ, ଆମ ବ୍ୟବସ୍ଥା କିଛି ବୁଝିଲେନି ସାର୍।
ଆମେ ଭୋଟ ସମୟରେ ଭୋଟ ଦେଇଛନ୍ତି?
ହଁ, ଭୋଟ ଦେଇଛୁ ଆଜ୍ଞା। ଭୋଟ ଦେଇକିରି ଆଜ୍ଞା ଆମ କଥା କିଛି ବ୍ୟବସ୍ଥା ବୁଝିଲେ ନାହିଁ। ସେ ଯାହା କହିଛନ୍ତି ଆଜ୍ଞା ହଁ କରିଛନ୍ତି, କିନ୍ତୁ କାମଟା ଆଜ୍ଞା କିଛି କରିକି ଆମର ଆଜ୍ଞା ଆଧାର କାର୍ଡ ନାହିଁ, ରେସନ କାର୍ଡ ନାହିଁ, ଘର ଟିକେ ରହିବାକୁ ନାହିଁ, ଖାଇବାକୁ ପାଣି ସୁବିଧା ନାହିଁ ଆଜ୍ଞା।
କଣ ନାହିଁ ଆପଣମାନଙ୍କର?
ପିଲା ପରିବାର ଜ୍ୱର ଦେହ ପା ପଡ଼ିଲେ ବି ଆଜ୍ଞା କୌଣସି ମେଡିକାଲକୁ ଯାଇକି ଆଜ୍ଞା ଆମକୁ ସହଯୋଗ ଟିକେ ପାଇପାରୁନୁ। ଏମିତି ଗଛ ମୂଳେ ପଡ଼ିକି ଆଜ୍ଞା ଆମେ ଭଗବାନ ଆଶ୍ରୟ ନେଇକିରି ଆଜ୍ଞା ପଡ଼ିଛୁ ଆଜ୍ଞା। ଆଉ ଆମର ଆଉ କେହି କିଛି ଆମ କଥା ବୁଝିବାକୁ ଆଉ କେହି ନାହାନ୍ତି।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।